ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଶିକ୍ଷାରେ ସୁଧାର ପାଇଁ, ଦୁର୍ନୀତିମୁକ୍ତ ପରୀକ୍ଷା ପାଇଁ ଦାବି କଲେ। ମୋଦି ସରକାର ତାଙ୍କୁ ପୋଲିସ ମାଧ୍ୟମରେ ଡରେଇବାକୁ ଚେଷ୍ଟା କଲା, ଦଣ୍ଡା ମାନେ ଲାଠି ଚାର୍ଜ କଲା, ଲୁହବୁହା ଗ୍ୟାସ୍ ପ୍ରୟୋଗ କଲେ। ତାଙ୍କ ବିରୁଦ୍ଧରେ ପୋଲିସ ଯେଉଁ ପ୍ରକାର ନିର୍ଯାତନା ଦେଲା, ଆପଣମାନେ ସମସ୍ତେ ଦେଖିଛନ୍ତି। ତା ସତ୍ତ୍ୱେ ବି, ପେଲେଟ୍ ଗନ୍ ଖାଇକି ବି, ଦୀର୍ଘଦିନ ଅନଶନରେ ବସିବା ପରେ ସୋନମ ୱାଙ୍ଗଚୁକ, ଜନତା ପଛକୁ ଗଲାନି। ସାଧାରଣ ଛାତ୍ରଛାତ୍ରୀକୁ ଯାହାକୁ ମୋଦି ସରକାର ଭାବିଥିଲେ ଭୟଭୀତ କରେଇଦେବେ, ସେମାନେ ସାରା ଭାରତରେ ଗୋଟେ ଆୱେକନିଂ ନେଇ ଆସିଲେ ଏବଂ ପୁରା ଯୁବା ଛାତ୍ର ସମାଜର ଯେଉଁ ଆନ୍ଦୋଳନ, ତା ପଛରେ ଏ ଦେଶର ବୁଦ୍ଧିଜୀବୀ, ଏ ଦେଶର ସାଧାରଣ ଜନତା, ରାଜନୈତିକ ଦଳମାନେ ଛିଡ଼ା ହେବାକୁ ବାଧ୍ୟ ହେଲେ। ମେସେଜ is clear. ଗୋଟେ ଗଣତନ୍ତ୍ରରେ ଯେତେବେଳେ ଛାତ୍ର ସମାଜ ରାସ୍ତାକୁ ଓହ୍ଲେଇବ, ସେତେବେଳେ ସରକାରଙ୍କୁ ଶୁଣିବାକୁ ପଡ଼ିବ, ସମ୍ବାଦ କରିବାକୁ ପଡ଼ିବ ଆଉ ଧର୍ମେନ୍ଦ୍ର ପ୍ରଧାନ ପରିକା ଅଯୋଗ୍ୟ ଶିକ୍ଷାମନ୍ତ୍ରୀକୁ ଇସ୍ତଫା ଦେବାକୁ ପଡ଼ିବ।
ମାନେ ଆପଣ ଭାବୁଛନ୍ତି କି ଇସ୍ତଫା ଗୋଟେ ପର୍ଯ୍ୟାପ୍ତ ନା ଆଉ କିଛି ସେମିତି?
ଇଏ ଆରମ୍ଭ। ଉତ୍ତରଦାୟିତ୍ୱତା। ତମ ବିଭାଗରେ ଦୁର୍ନୀତି ଘଟିଲା, ତେଣୁ ତମେ ଇସ୍ତଫା ଦେବ। ଯଦି ପ୍ରଧାନମନ୍ତ୍ରୀଙ୍କ ବିଭାଗରେ ଦୁର୍ନୀତି ଘଟିବ, ପ୍ରଧାନମନ୍ତ୍ରୀ ବି ଇସ୍ତଫା ଦେବେ। ଓଡ଼ିଶାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗୋଣ୍ଡ, ତାଙ୍କ ଇସ୍ତଫା ଦାବି କରାଯାଉଛି। ଇଏ ତାର ଏକ୍ସଟେନସନ୍। କିନ୍ତୁ ଓଡ଼ିଶାରେ ମୁଁ କୁହେ, ନିତ୍ୟାନନ୍ଦ ଗୋଣ୍ଡ କେବଳ ଇସ୍ତଫା ଦେଲେ ଚଳିବନି, କାରଣ ମୁଖ୍ୟମନ୍ତ୍ରୀ ନିଜେ ସାମ୍ନାକୁ ଆସିଥିଲେ, କହିଲେ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ଆମେ ଶୀଘ୍ର ଫେରେଇ ନେବୁ, ପିଲାଙ୍କୁ ଭଲ ବହି ଦେବୁ। ଆଜି ପର୍ଯ୍ୟନ୍ତ ଦେଇପାରିଲେନି। ଏଠି ନିଜେ ପୁରା ମନ୍ତ୍ରିମଣ୍ଡଳ, ମୁଖ୍ୟମନ୍ତ୍ରୀ ସବୁ ଅଯୋଗ୍ୟ। ତେଣୁ ଓଡ଼ିଶାରେ ପୁରା ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ଯିବା ଦରକାର, ନା କି ଗୋଟେ ମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।